ଅନ୍ତର୍ଗତ ଲହଣ୍ଡାବୁଡ଼ ଗ୍ରାମରେ ଗତ କିଛି ଦିନ ତଳେ ହସ ଖୁସିରେ ସରିଯାଇଥିଲା ତାଙ୍କ ଗାଁ ନାଟକ। ଦୁର୍ଭାଗ୍ୟବଶତଃ ତାର ଠିକ୍ 12 ଦିନ ପରେ ଲହଣ୍ଡାବୁଡ଼ ଗ୍ରାମ ହରାଇ ବସିଲା ଗୋଟିଏ ନିଖୁଣ କଳାକାର ଦୁର୍ଗା ପ୍ରସାଦ ଠାକୁରଙ୍କୁ, ଯିଏକି ନୃତ୍ୟଗୁରୁ ଓ ଅଭିନେତା ମଧ୍ୟ। 35 ବର୍ଷ ବୟସରେ ସେ ସାରା ଜିଲ୍ଲା ଓ ଜିଲ୍ଲା ବାହାରେ ମଧ୍ୟ ତାଙ୍କ ପ୍ରତିଭା ଦେଖାଇଥିଲେ। 23 ତାରିଖ ରାତି 9ଟା 30 ମିନିଟ୍ ସମୟରେ ଡ୍ୟାନ୍ସ କ୍ଲାସ୍ ସାରି ସେ ଘରକୁ ଫେରୁଥିବା ସମୟରେ ଗୋଟିଏ ଅଜଣା ଟ୍ରଲର ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଥିଲା। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗାଁ ଲହଣ୍ଡାବୁଡ଼ାଠାରେ ଏକ ଶୋକ ସଭାର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ସଭାରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଝସକେତନ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ଶମ୍ଭୁଚରଣ ଠାକୁର, ଅବସରପ୍ରାପ୍ତ ଡିଏସ୍ପି ମାୟାଧର ତାଣ୍ଡି ଓ ଆଖପାଖର ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜ ମନ୍ତବ୍ୟ ଦେଇ ଶୋକାକୁଳକୁ ସାନ୍ତ୍ୱନା ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।